ଅନୁଭବ ବର୍ଷା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ସଫଳ ଯୋଡ଼ି। ପ୍ରଥମେ ପରସ୍ପରକୁ ଭଲ ପାଇଲେ, ମନ ଦେବାନେବା ହେଲା। ଭଲ ପାଇବା ଏତେ ନିବିଡ଼ ହେଲା ଯେ ବର୍ଷା ଅନୁଭବଙ୍କ ଫ୍ୟାନ୍ସମାନେ ଚାହିଁଲେ ତାଙ୍କୁ ରିଲ୍ରୁ ରିଏଲ୍ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ ହିସାବରେ ଦେଖିବା ପାଇଁ। ଆଉ ସମସ୍ତ ସିନେ ପ୍ରେମୀଙ୍କର ଯେଉଁ ଆଶା ଥିଲା, ବିଶେଷ କରି ଉଭୟ ଉଭୟଙ୍କର ଯେଉଁ ଭଲ ପାଇବା ଥିଲା, ତାହା ବିବାହରେ ପରିଣତ ହେଲା। ଅର୍ଥାତ୍ ଉଭୟ ବିବାହ କଲେ, ପ୍ରେମ ବିବାହ କଲେ। କିଛି ଦିନ ଉଭୟଙ୍କ ସଂସାର ବେଶ ଖୁସିରେ ଚାଲିଥିଲା। ହେଲେ ପରବର୍ତ୍ତୀ ସମୟରେ ବିବାହରେ ଦେଖାଦେଲା ଫାଟ। ଆଉ ଫାଟ ଏତେ ଭୟଙ୍କର ହେଲା ଯେ ଶେଷରେ ରାଜନୀତିରେ ମଧ୍ୟ ବଡ଼ ପ୍ରଭାବ ପକାଇଲା। ଅନୁଭବଙ୍କ ରାଜନୀତିରେ ମଧ୍ୟ ଏ ପାରିବାରିକ କଳହ ଏକ ବଡ଼ ପ୍ରଭାବ ପକାଇଲା। ପ୍ରେମ ପରେ ବିବାହ ଓ ପରେ ବିଚ୍ଛେଦ, ଆଉ ବିଚ୍ଛେଦ ପରେ ଏବେ ଅନୁଭବ ପୁରା ଅଲଗା ହୋଇଯାଇଛନ୍ତି ବର୍ଷାଙ୍କ ଠାରୁ, ବର୍ଷା ମଧ୍ୟ ପୁରା ଅଲଗା ହୋଇଛନ୍ତି ଅନୁଭବଙ୍କ ଠାରୁ। ତେବେ ଅନୁଭବ ଜଣେ ସାମ୍ବାଦିକାଙ୍କ ପ୍ରେମରେ ପଡ଼ି ବର୍ଷାଙ୍କୁ ଛାଡ଼ିଥିବା କଥା ମଧ୍ୟ ସୋସିଆଲ ମିଡ଼ିଆରେ ଜୋରସୋରରେ ଚର୍ଚ୍ଚା ହୁଏ। ଆଉ ଏହାରି ଭିତରେ ବର୍ଷା ଏକ ନୂଆ କାହାଣୀ ନେଇ ଆସୁଛନ୍ତି, ୱାଇଫ୍, ଯେଉଁଥିରେ ନିଜ ସ୍ୱାମୀ ଅନୁଭବଙ୍କ ସ୍ଥାନ ନେଇଛନ୍ତି ଜୟଜିତ। ଆଉ ଏ ମୁଭିରେ ବର୍ଷା ନିଜ ଜୀବନରେ ଘଟିଯାଇଥିବା ସମସ୍ତ କାହାଣୀକୁ ପରଦାରେ ଛାପିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ଷା ମଧ୍ୟ ଏହାକୁ ଗ୍ରହଣ କରିନାହାନ୍ତି। କିନ୍ତୁ ସିନେମାର ସ୍କ୍ରିନ୍ ପ୍ଲେରେ ଯାହା ଦେଖାଯାଇଛି କି ଅନୁଭବ ବା ନିଜ ସ୍ୱାମୀ, ବର୍ଷାଙ୍କ ଯିଏ ସ୍ୱାମୀ ଥିଲେ ଅନୁଭବ, ସେ କିଭଳି ଭାବେ ଗୋଟେ ସାମ୍ବାଦିକାଙ୍କ ପ୍ରେମରେ ପଡ଼ି ନିଜ ସ୍ତ୍ରୀକୁ ଛାଡ଼ିଛନ୍ତି, ଏ ଚିତ୍ର ଏଥିରେ ସ୍ଥାନ ଦିଆଯାଇଛି। ତେବେ ଫିଲ୍ମ ରିଲିଜ୍ ହେବା ପରେ ଏ ବିଷୟରେ ଅଧିକ ଜଣାପଡ଼ିବ। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ପୁଣି ଚର୍ଚ୍ଚାରେ ଓଲିଉଡର ଅନ୍ୟତମ ସୁପରହିଟ୍ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଗୋଟିଏ ପଟେ ଅନୁଭବ ଜୀବନକୁ ନେଇ ଦିଲ୍ଲୀରେ ଖବରଦାତା ଜାଗୃତି ଶୁକ୍ଳା ବ୍ଲକବଷ୍ଟର ଟୁ ବାଲାଡ ବକ୍ସ ନାମକ ଏକ ପୁସ୍ତକ ରଚନା କରୁଥିବା ବେଳେ ଏବେ ବର୍ଷା ନିଜର ଅପକମିଂ ଫିଲ୍ମକୁ ନେଇ ଖବର ଶିରୋନାମାକୁ ଆସିଛନ୍ତି। ଜାନୁଆରୀ 3 ତାରିଖରେ ବର୍ଷାଙ୍କ ଫିଲ୍ମ ୱାଇଫ୍ ବଡ଼ ପରଦାକୁ ଆସୁଛି। ଏହାର କାହାଣୀ ଅନେକାଂଶରେ ବର୍ଷାଙ୍କ ଜୀବନ ସହ ମେଳ ଖାଉଛି ବୋଲି କୁହାଯାଉଛି। ଫିଲ୍ମ ରିଲିଜ୍ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପ୍ରଶଂସକ ମତ ରଖୁଛନ୍ତି। ଫିଲ୍ମରେ ବର୍ଷା ହିରୋ ଜୟଜିତଙ୍କୁ ବିବାହ କରୁଛନ୍ତି। କିଛିଦିନ ବେଶ ହସ ଖୁସିରେ ରୋମାଣ୍ଟିକ୍ ଜୀବନ ବିତୁଥିବା ବେଳେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତୃତୀୟ ମହିଳାଙ୍କ ଏଣ୍ଟ୍ରି ହେଉଛି। ସେ ପେଶାରେ ଜଣେ ମହିଳା ଖବରଦାତା ବା ସାମ୍ବାଦିକା। ସ୍ୱାମୀ ତାଙ୍କ ପ୍ରେମରେ ଉବୁଟୁବୁ ହେବା ଯୋଗୁଁ ବୈବାହିକ ଜୀବନରେ ଉଠୁଛି ଝଡ଼। ଶେଷରେ ବର୍ଷାଙ୍କ ସ୍ୱାମୀ ତାଙ୍କଠାରୁ ଛାଡ଼ପତ୍ର ଚାହୁଁଛନ୍ତି। ବିଚ୍ଛେଦର ସବୁ କାରଣ ସେ ସ୍ତ୍ରୀଙ୍କ ମୁଣ୍ଡରେ ଠେଲି ଦେଇ ଦୋଷୀ କରିବାକୁ ପଛାଉନାହାନ୍ତି। ନୂଆବର୍ଷରେ ଏଭଳି ବିଷୟବସ୍ତୁକୁ ନେଇ ରିଲିଜ୍ ହେବ ଓଡ଼ିଆ ସିନେମା ୱାଇଫ୍, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଜୟଜିତ ମୁଖ୍ୟ ଭୂମିକା ନିଭାଉଛନ୍ତି। ଏହାକୁ ଦେଖିଲେ ହଠାତ୍ ଏହା ବର୍ଷା ଅନୁଭବଙ୍କ ଜୀବନ କାହାଣୀ ବୋଲି ଦର୍ଶକ ଭାବିବାକୁ ବାଧ୍ୟ ହେବେ। ତେବେ ଏହା କେବଳ ଏକ କାହାଣୀ, ସମାଜର ଅଧିକାଂଶ ଘରେ ଏଭଳି କାହାଣୀ ଘଟୁଛି ବୋଲି ବର୍ଷା କହିଛନ୍ତି। ଅନେକ ସିନେ ସାମ୍ବାଦିକ, ଅନେକ ରିପୋର୍ଟର, ଅନେକ ୱେବ୍ ଡିଜିଟାଲ ରିପୋର୍ଟର, ଅନେକ ସିନେ ସମୀକ୍ଷକକୁ ଡାକି ବର୍ଷା ଏହାର ଏକ ସ୍କ୍ରିନ୍ ପ୍ଲେ କରିଛନ୍ତି, ଯାହାକୁ ଦେଖିବା ପରେ ଅନେକ ମୁଭିକୁ ପ୍ରଶଂସା କରିବା ସହିତ ଓଡ଼ିଆ ଫିଲ୍ମରେ ଏକ ଏଭଳି ବାସ୍ତବତା କାହାଣୀର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ନିକଟରେ ଅନୁଭବ ମହାନ୍ତିଙ୍କ କର୍ମ ମୁଭି ବ୍ଲକବାଷ୍ଟର ହୋଇଛି। ତେବେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ୱାଇଫ୍ କେତେ ଓଡ଼ିଆ ଦର୍ଶକମାନଙ୍କୁ ସିନେମା ହଲ୍କୁ ଟାଣୁଛି, ତାହା ତ ସମୟ କହିବ। କିନ୍ତୁ ଏ ମୁଭି ଯେ ବର୍ଷାଙ୍କ ଜୀବନ କାହାଣୀ ସହିତ ଅନ୍ତର୍ଭୁକ୍ତ ନାହିଁ ବା ସାମଞ୍ଜସ୍ୟ ନାହିଁ, ଏକଥା କେହି ମାନିପାରିବେ ନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।